ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ପ୍ରାଣୀଙ୍କଠାରେ ପ୍ରକୃତି ସହିତ ସମ୍ବନ୍ଧ ଥିବାରୁ କ୍ରିୟା କରିବାର ଆବେଗ ରହିଥାଏ। ଏହି କ୍ରିୟା କରିବାର ଆବେଗ ନିଜ ପାଇଁ କରୁଥିବା ପର୍ଯ୍ୟନ୍ତ ଏହା ସମାପ୍ତ ହୁଏ ନାହିଁ। ଏହି କ୍ରିୟା କରିବାର ଆବେଗ ସେତେବେଳେ ଶାନ୍ତ ହୁଏ ଯେତେବେଳେ ଯାହା କରିବା ଅନୁଚିତ ତାହା ନ କରିବା ଓ ଯାହା କରିବା ଉଚିତ ତାହା ନିଷ୍କାମ ଭାବରେ ଅନ୍ୟମାନଙ୍କର ହିତ ପାଇଁ କର୍ମ କରିବା। ତେଣୁ ନିଷ୍କାମ ଭାବରେ ଅନ୍ୟମାନଙ୍କର ହିତ ପାଇଁ କର୍ମ କଲେ କ୍ରିୟା କରିବାର ଆବେଗ ଶାନ୍ତ ହୁଏ ଓ ପ୍ରକୃତିରୁ ସମ୍ବନ୍ଧ ଛିନ୍ନ ହୋଇ ସର୍ବତ୍ର ବିଦ୍ୟମାନ ପରମାତ୍ମା ତତ୍ତ୍ୱ ଅନୁଭୂତ ହୁଏ। କର୍ମମାନଙ୍କର ସର୍ବଥା ତ୍ୟାଗ ଅସମ୍ଭବ ବୋଲି ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ ପଞ୍ଚମ ଶ୍ଲୋକ କହନ୍ତି, ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍ କାର୍ଯ୍ୟତେ ହେବସହ କର୍ମ ସର୍ବଃ ପ୍ରକୃତି ହିଁ ଜୟ ଗୁଣେ। ଅର୍ଥାତ୍ ପ୍ରକୃତିଜାତ ଗୁଣ ଯୋଗୁଁ ସମସ୍ତେ କର୍ମ କରିବାକୁ ବାଧ୍ୟ ହୁଅନ୍ତି। କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ, କାରଣ ସମସ୍ତ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କ ଦ୍ୱାରା ପରବଶ ହୋଇ କର୍ମ କରିବାକୁ ବାଧ୍ୟ ହୁଅନ୍ତି। ଏହି କର୍ମ ତିନି ପ୍ରକାରର: ଶରୀର ବାଙ୍ଗ ମନୋଭିର୍ଯତ୍ କର୍ମ ପ୍ରାରଭତେ ନରଃ। ଶାରୀରିକ, ବାଚିକ ଓ ମାନସିକ ଭାବେ ସମ୍ପାଦିତ ସମସ୍ତ କ୍ରିୟାକୁ କର୍ମ ବୋଲି ଭଗବଦ୍ ଗୀତା କହନ୍ତି। ଯେଉଁମାନେ କର୍ମଯୋଗୀ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନଶୀଳ ପଦାର୍ଥରୁ ଆସକ୍ତି ଓ କାମନା ତ୍ୟାଗ କରି ପ୍ରକୃତିର ଗୁଣମାନଙ୍କ ଦ୍ୱାରା ପରବଶତା ଠାରୁ ନିଜକୁ ଦୂର କରିଦିଅନ୍ତି।